ନୂଆଗାଁରେ କ୍ରୀଡାପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତରେ ନୂଆଗାଁ ଗ୍ରାମରେ 30ତମ କ୍ରୀଡାପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ମାଣିକପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ମୁଣ୍ଡା, ମାଣିକପୁର ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ବାସନ୍ତୀ ସୁରେନ, ଜୋନ୍ 31 ଜିଲ୍ଲା ପରିଷଦ ପାର୍ବତୀ ଟୁଡୁ, ମାଣିକପୁର ସମିତି ସଭ୍ୟା ରୂପିମଣି ଟୁଡୁ, ଖନ୍ତ ସରପଞ୍ଚ କାନ୍ଦ୍ରା ମହାଲି, ମଢ଼େଇକଚା ସରପଞ୍ଚ ଦୁଃଖୀଶ୍ୟାମ ମାଣ୍ଡି, ସରଗଡ଼ା ସରପଞ୍ଚ ଶକୁନ୍ତଳା ମୁର୍ମୁ, ଚଢ଼େଇ ପାହାଡ଼ି ସରପଞ୍ଚ ସମ୍ବରୀ ମୁଣ୍ଡା, ବିଜାତଳା ବ୍ଲକର ଜଣାଶୁଣା କଣ୍ଟ୍ରାକ୍ଟର ସରୋଜ ମହାନ୍ତ ଏବଂ ବ୍ଲକର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଦିବାସୀ ସମ୍ପ୍ରଦାୟର ପ୍ରିୟ ନୃତ୍ୟ, କରମ, ଡ୍ରାମା, ଗୁଳି ଗାଳି ଆଦି ନାଚ ପରିବେଷଣ କରାଯାଇଥିଲା। କ୍ରୀଡ଼ା ଅବସରରେ ବୟସ୍କ ପାଇଁ 1600 ମିଟର ଦୌଡ଼, ଲମ୍ବଡିଆଁ, ଶିଶୁ ବାଳକ ପାଇଁ 200 ମିଟର ଦୌଡ଼, 15 ବର୍ଷ ବୟସ ମଧ୍ୟରେ ବାଳକମାନଙ୍କ ପାଇଁ 800 ମିଟର ଦୌଡ଼ ହୋଇଥିବା ବେଳେ ବାଳିକା ବିଭାଗରେ 400 ମିଟର ଦୌଡ଼, ମ୍ୟାଜିକ୍ ଚେୟାର, ବେଲୁନ ଫଟା, ବୁଦ୍ଧି ପରୀକ୍ଷା ଓ ଅଙ୍କ କଷା ଆଜି ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜର ଅଖ ବିଶ୍ୱାଳଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।